ମୋ ନାଁ ଉମାରାଣୀ ବେହେରା। ଆମ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ତ୍ରିନାଥ ବଜାରରେ। ଆଉ ମୁଁ ଜଣେ ସମାଜ ସେବିକା।
ସମାଜର ସେବା ନୟାଗଡ଼ ଦଶପଲ୍ଲାରେ ରହି ପୁଣି କ୍ଷେତ୍ରରେ ଆସି ରହୁଛନ୍ତି ନା ଦର୍ଶନ ପାଇଁ ଆସୁଛନ୍ତି?
ଦର୍ଶନ ପାଇଁ ଆସିଛୁ, କାଲି
କେତେ ଦିନ ହେଲା ରହିବେ କ୍ଷେତ୍ରରେ?
ଆଜି ସନ୍ଧ୍ୟା 6ଟାରେ ଟ୍ରେନ୍ ଅଛି, ପଳେଇ ଯିବୁ। ତେଣୁକରି କିଛି ଅନୁଭୂତି କହିବା ପାଇଁ ସୁଯୋଗ ମିଳିଥିବାରୁ ଜଗନ୍ନାଥଙ୍କୁ ମୋର ଧନ୍ୟବାଦ।
ହଉ, କ'ଣ ଅନୁଭୂତି ରଖିଛନ୍ତି? ସବୁବେଳେ ପୁରୀକି ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି, ପୁଣି କର୍ମ ଭିତରେ ପ୍ରବେଶ କରୁଛନ୍ତି। ଆଜି କିନ୍ତୁ ଇଚ୍ଛା ହେଇଛି, ସୁଯୋଗ ମହାପ୍ରଭୁ ଦେଇଛନ୍ତି ଟିକେ ଅନୁଭୂତି କହିବା ପାଇଁ, କ'ଣ ଅଛି?
ମୁଁ ତ ନୟାଗଡ଼ ଜିଲ୍ଲାର ବୋହୂ, ଦଶପଲ୍ଲା ତ୍ରିନାଥ ବଜାରର। ମୋ ନାଁ ଉମାରାଣୀ ବେହେରା। ମୋର ଅନୁଭୂତି ଟିକେ କହିବାକୁ ଇଚ୍ଛା ହେଲା ଯେ ସମସ୍ତେ ତ କହୁଛନ୍ତି, ମୁଁ ଟିକେ କହିବି। ଆମର ତ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛୁ, ଆଉ ସେ ତ ଜଗନ୍ନାଥ ମୋର, ମୁଁ ତାଙ୍କର। ଆମର ଦଶପଲ୍ଲାବାସୀ ଗୋଟେ ଦିନ ତୁଳସୀ ଅର୍ପଣ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଶ୍ରୀକ୍ଷେତ୍ରରୁ ଏକାଦଶୀ ଦିନ ଆମେ ତୋଳିକି ଦେଉଛୁ। ଆଉ ଗୋଟିଏ ରଥ ଦେଇଛନ୍ତି, ଚକଟିଏ ଆମେ ପୂଜା କରୁଛୁ। ଦଶପଲ୍ଲାବାସୀ, ଆମ ଦଶପଲ୍ଲାର କାଠ ଆସିଲେ ରଥ, ଜଗନ୍ନାଥଙ୍କ ରଥ ହୁଏ। ତେଣୁକରି ଆମେ ନିହାତି ଜଡ଼ିତ ଅଛୁ। ପ୍ରଭୁ ତ ଯାହା ଡାକିଲେ ଶୁଣୁଛନ୍ତି, କିନ୍ତୁ ଆମେ ମନରେ ଗୋଟେ ଦୁଃଖ ରହିଯାଇଥିଲା ଯେ ବହୁତ କଷ୍ଟରେ ଥିଲି। ମୋର ଗୋଟେ ପୁଅ ଗ୍ୟାସ୍ ଭିତରେ ଗ୍ୟାସ୍ ହେଇକି ଘର ନିଆଁ ହେଇଯାଉଥିଲା, ଭିତରେ ରହିଯାଇଥିଲା। ଜଗନ୍ନାଥଙ୍କୁ ଡାକିବାରେ କବାଟ 3ଟା ଫୁଟିଗଲା, କିନ୍ତୁ ପୁଅର କିଛି ହେଇନି। ପୁଅକୁ ଆଣିକି ଯେତେବେଳେ ତଳେ ଛାଡ଼ିଲେ, ସେତିକି ବେଳକୁ ଜଗନ୍ନାଥ ମୋତେ ଦେଖାଦେଲେ ପୁରା, ଯେ ତାଙ୍କ ଦୁଇ ଚକା ଆଖିରେ ମୋ ପୁଅ ଅଛି। ସେଇଟା ଦେଖିକିରି ସେଇଦିନଠୁ ଭାବିଲି ପ୍ରଭୁ ଢେର ମୋତେ ଦେଇଛନ୍ତି, ମୋ ପୁଅକୁ ଯେତେ ଦେଇଦେଲେ ସ୍ୱର୍ଗର ସୁଖ ମୋତେ ହାତକୁ ମିଳିଲା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକେ ଯେ ମୁଁ 22 ବର୍ଷ ହେଲି, ମୋତେ ଜଗନ୍ନାଥ ଦେଖା ଦେଇନଥିଲେ। ମୋର ଭାରି ଅଭିମାନ ଥିଲା, ତାଙ୍କୁ ବହୁତ ଗାଳି ଗୁଲଜ କରେ। ହେଲେ ବି ସେ ଏମିତି ଡୋରି ଏବେ ଲଗେଇଦେଲେ, ମୁଁ ମାସକୁ ପ୍ରତିଥର 2-3 ଥର ଆସୁଛି। ଜଗନ୍ନାଥଙ୍କର ଗୋଟେ ଅପାର କରୁଣା। ଏବେ 4-5 ଦିନ ତଳେ ଆସିଥିଲି, ଆପଣ କହିଲେ ଯେ ଆମର ଅନୁଭୂତି ମା ସରିଯାଇଛି। ଆମର ତ ଟ୍ରେନ୍ ଅପେକ୍ଷା ହେଇନଥିଲା, ପଳେଇଥିଲି। ଆଜି ଅପାର କରୁଣା, ମହାପ୍ରଭୁ ଦର୍ଶନ କରି ଯିବା ପୂର୍ବରୁ ମୋତେ ଡାକିଦେଲେ ଯେ ଏଠି ଆଜି ହେଉଛି, ଆସ ଦେବ। ମୁଁ ଅନେଇ ଦେଲା ବେଳକୁ
ପ୍ରଭୁଙ୍କ ସହିତ ସମ୍ପର୍କ କଥା ଆପଣ ବଖାଣି ଗଲେ, ରଥ କାଠଠାରୁ ଆରମ୍ଭ କରି ତୁଳସୀ ସେବା ପର୍ଯ୍ୟନ୍ତ ଅନୁଭବ କଥା କହିଲେ। ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଭରସା କରେ, ଯିଏ ତାଙ୍କ ହାତ ଧରିଥାଏ, ସେ କେବେ
କେବେ ଛାଡ଼ନ୍ତିନି, କେବେ ହାତ ଛାଡ଼ନ୍ତିନି। ମୁଁ ଏଥିରେ ଅନୁଭବ, ମୁଁ ଦିନେ ଆସିଥିଲି ପୁରୀ, ଆମ ପୁଅଟିଏ ହଜି ଯାଇଥିଲା, ତ ସେ 5 ବର୍ଷ ରହିଥିଲା। ମୁଁ ଆଉ ମନ୍ଦିରରୁ ଅଭଡ଼ା ନ ଖାଇକିରି ଫେରିକି ପଳାଉଥିଲି। ମୁଁ କହିଲି ତୋ ଅଭଡ଼ା ମୁଁ ଜୀବନରେ ଖାଇବିନି କି ତୋ ଦ୍ୱାର ଛୁଇଁବିନି। ଯେତେବେଳେ ମୋ ପୁଅ ହଜିଗଲା ପାଇଲିନି। ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଉଛି, ମଝି ଦାଣ୍ଡରେ ଜଣେ ମା ଡାକିଲେ, କହିଲେ ମା ମା, ତୁମ ପୁଅ ତୁମକୁ ମା ଡାକୁଛି। ମୁଁ ଏଠୁ ଅନେଇଲି, ମୁଁ କହିଲି ମା, ମୋ ପୁଅ ଏଠିକି କୁଆଡ଼େ ଆସିଲୁ ତୁ? ନା ମୋତେ ଜଣେ ଆଣିକି ଏଇଠି ଛାଡ଼ିଦେଲେ, କହିଲେ ବସ୍ରେ ଇଂଲିଶରେ ଲେଖା ହେଇଥିଲା ମିନାର ବୋଲି, ସେ ପଢ଼ି ପାଇଲାନି, ଯାଇଛି କିନ୍ତୁ ସେ ଯେ ଆମର ବସ୍ ଷ୍ଟାଣ୍ଡରେ ଗାଡ଼ି ଅଛି ବୋଲି ଯାଇଛି, ମିନାର ଗାଡ଼ି। ସେ ମୂର୍ଖ ଲୋକ ଯେଉଁ ରିକ୍ସା ଭିଡ଼ୁଛି, ଜାଣିପାରିଲାନି, ତେଣୁକରି ସେ ତାକୁ ଫେରେଇ ଆଣିକି ବଡ଼ ଦାଣ୍ଡରେ ରଖିଥିଲେ। ଯେତେବେଳେ ବଡ଼ ଦାଣ୍ଡକୁ ଆଉ ସମସ୍ତେ ତ ଲୋକ ପଳେଇଗଲେଣି, ଟୁରିଷ୍ଟ ଗାଡ଼ିରେ ଆସିଛି, ପୁଅକୁ ଧରିକି ଅଭିମାନରେ ପଳେଇଲି। ପାଇଲି, କହିଲି ଜଗାକୁ ଦେଖିଲି, ପାଇଲି ପୁଅକୁ, ଫେରିଯିବି କହିକି ଫେରିକି ଗଲା। ଆସିକି 2-4 ଜଣ କହିଲେ ନାଇଁ ନାଇଁ, ଆମେ ଅପେକ୍ଷା କରିବୁ, ତୁ ଧରିକି ଯା। ମୁଁ ଏଠୁ ଧରିକି ଆସୁଥିଲି, ସମସ୍ତେ ଆଡ଼େ ଫେରିକି ଯାଉଥିଲେ, ଫେର ଫେରିକି ପଳେଇଗଲି। କହିଲି ଜଗାରେ
ଜଗନ୍ନାଥଙ୍କ ଉପରେ ଆପଣ ଅଭିମାନ କରନ୍ତି, ଗାଳିଗୁଲଜ କରନ୍ତି,
ପାଇଲିନି ବୋଲେ 22 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ 5-6 ଥର ଗାଡ଼ିରୁ ଓହ୍ଲେଇଲି, ଦେଖିପାରିଲିନି। ମୋ ଜେଜେମା 5 ବର୍ଷ 5ରେ ମୋ ବୋଉ ହେଇଥିଲା ବୋଲି, ମୋ ଜନ୍ମ କରିଥିଲା ବୋଲି ମୋତେ ପାଣଘରେ ବିକି ଦେଇକି ପାଲୁଣି ନାଁ ଦେଇଥିଲା ଯେ ବାଳ ପକେଇବେ ବୋଲି। ମୁଁ ଯେତେ ଥର ଗାଡ଼ିରେ ବସି ସେଇଦିନ ଗାଡ଼ି ଖରାପ, ନହେଲେ ଯେତେ ଥର ଗାଡ଼ିରେ ଯିବି ସେଇଦିନ ଆଉ ମୋତେ ଆଣିବେନି। ମୁଁ ଗାଡ଼ିରେ ଆସିକି ଥରେ ରେଜା କରୁଛି ପଇସା, ଗାଡ଼ି ପଳେଇଲା। ତାପରେ ଏଠୁ ସ୍କୁଲରୁ ଯାଇଛି, ଗରସ ଅଛନ୍ତି ବୋଲି ଧରିକି ପଳେଇ ଆସିଲେ। 7 ଥର ଯେତେବେଳେ ମୁଁ ଓହ୍ଲେଇଲି ଗାଡ଼ିରୁ, ମୁଁ ଜଗନ୍ନାଥଙ୍କ ପ୍ରତି ରାଗ ଆସିଲା, ଅଭିମାନ ଆସିଲା। ସେଥିପାଇଁ କହିଲି ଜଗା ତୁ କେମିତିଆ ଡୋରି କରିଛୁ ଯେ ଛିଡ଼ି ଯାଉଛି, ମୁଁ ମୋତେ ଟାଣି ପାରୁନୁ। ମୁଁ ଯେତେବେଳେ 22 ବର୍ଷ ହେଲା, 3ଟା ପୁଅ ହୋଇସାରିଲେ, ଆଉ ଦିନେ ଶୋଇଛି, ଜଣଙ୍କୁ କହିଲି ଯାଉଛ କୁଆଡ଼େ? ନା ତୀର୍ଥ ଗାଡ଼ି। ମୁଁ କହିଲି ତୀର୍ଥ ଗାଡ଼ିରେ ଯାଉଛ, ମୁଁ ମୋର ବାଳ ଯାଚୁଛନ୍ତି, ଶାଶୁଘର ଗଲେଣି, କେତେ ଅଭିମାନ ମୋତେ ଲାଗୁଛି, ଜଗନ୍ନାଥଙ୍କର ଦୟା ହେଉନି। ଛି ସେ ଜଗନ୍ନାଥ, ମୁଁ ଯେ ଜଗନ୍ନାଥଙ୍କ ପାଖକୁ ଆଉ ଯିବିନି। ଯାଇକି ସେଇଦିନ ଶୋଇଛି, ସେମାନେ ଡାକିଲେ, କହିଲେ ତୁ ଯିବୁ ପରା ପୁରୀ କହୁଥିଲୁ। ମୁଁ କହିଲି ମୁଁ ପଇସା ପତ୍ର କିଛି ଆଣିନି, ମୋ ବାପାର ଟିକେ ଅସୁବିଧା ଅଛି, ଆଉ କେମିତି ଯିବି? ନା ପଛରେ ଦେବୁ କି? 3 ଜଣ ଅଣସୁଧିଆ ହେଇଗଲେ ତାଙ୍କ ଗାଡ଼ିରେ। ମୁଁ କହିଲି ହଁ ମୁଁ ପଛରେ ଦେବି, ଆଉ ଜଗନ୍ନାଥଙ୍କୁ ଯିବି। କହିଲି ଜଗାରେ ତୋତେ କେତେ ଅପରାଧ କଲି, ଗାଳି କଲି, ତୁ ମୋ ଡାକ ଶୁଣିଲୁ, ଆଉ ମୋତେ ଟିକେ ନେରେ ଜଗା, ତୋତେ ଟିକେ ଖାଲି ଦେଖିକି ବଡ଼ ଦାଣ୍ଡରେ ଆସିବି। ଆସିଲି, ମୋ ବୋଉ କହିଲା, ନାଇଁ, ଆମେ ଗଲା ଦିନ ବାଳ ପକେଇବୁ, ଅଭିମାନ କରୁଛୁ, ତୁ ଯା ଖାଲି ଦେଖିକି ଆସିବୁ, ବାଳ ପକେଇବୁ ବୋଲେ। ଆଉ ଥରେ ଆସିକି ବାଳ ପକେଇକି ବାପା ବୋଉ ନେଲେ।
ପ୍ରଭୁଙ୍କୁ ଯେତେବେଳେ ଗାଳି ଦିଅନ୍ତି, ପ୍ରଭୁ ସହିଯାଆନ୍ତି?
ହଁ, ସହିଲେ। ଜଗନ୍ନାଥଙ୍କୁ ଦେଖିଲା ବେଳେ ଲୁହ ରହେନି। କେତେ ଗାଳି କଲି ତୋତେ, ମୋତେ ଏବେ ଡୋରି ଲଗେଇ ଦେଇଛୁ ଯେ ମୁଁ ଯେତେବେଳେ ପୁଅମାନେ ଚାକିରି କଲେ, ଯେତେବେଳେ କହିଦେଲେ ଛାଡ଼ି ଦେଉଛନ୍ତି। ତିନି ଚାରି ଥର, ଏବେ 2-4 ଦିନ ତଳେ ଆସିଥିଲି, ଫେର ଆହୁରି ପରଦିନ ଆସିବି।
ସେମିତି ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେମିତି ଆସନ୍ତୁ, ପ୍ରଭୁଙ୍କୁ ଗାଳି ଦିଅନ୍ତୁ। ପ୍ରଭୁ ସେମିତି ଗାଳିଖିଆ ଠାକୁର, ସେ ଗାଳି ସହିବେ, କିନ୍ତୁ କ'ଣ ସହନ୍ତିନି?
ଗର୍ବ ସହନ୍ତିନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।